ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କାଶ୍ମୀରରୁ ଆସିଲା ଦୁଃଖଦ ଖବର। ଆତଙ୍କବାଦୀଙ୍କ ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ଜମ୍ମୁ କାଶ୍ମୀରର ଗୁଲମାର୍ଗ ନିକଟରେ ସେନା ଗାଡ଼ି ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଏହା ବ୍ୟତୀତ ତିନି ଜଣ ଯବାନ ଆହତ ମଧ୍ୟ ହୋଇଛନ୍ତି। ଆହତ ଯବାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ସେପଟେ ଏହି ଦୁର୍ଘଟଣାରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ଏହା ଏକ ଚିନ୍ତାର ବିଷୟ ବୋଲି କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ସୁବର୍ଣ୍ଣରେଖା ନଦୀରେ ଭାସିଯାଇ ଛାତ୍ର ନିଖୋଜ। ଗାଧୋଇବାକୁ ଯାଇ ଭାସିଗଲେ ଦଶମ ଶ୍ରେଣୀର ଛାତ୍ର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। ମିଳିଥିବା ଖବର ଅନୁଯାୟୀ ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ପଞ୍ଚାୟତ ମନୋରଞ୍ଜନ ଦାସଙ୍କ 15 ବର୍ଷର ପୁଅ ସାହିଲ ଦାସ ଓ ତାଙ୍କ ଦୁଇ ଜଣ ସାଙ୍ଗ ଗାଧୋଇବାକୁ ସୁବର୍ଣ୍ଣରେଖା ନଦୀକୁ ଯାଇଥିଲେ। ଗାଧୋଉଥିବା ବେଳେ ସାହିଲ ହଠାତ୍ ନିଖୋଜ ହୋଇଯାଇଥିଲେ। ତେବେ ଦୁଇ ଜଣ ସାଙ୍ଗ ଖୋଜାଖୋଜି କରି ନ ପାଇବାରୁ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ପରିବାର ଲୋକେ ସେଠାରେ ପହଞ୍ଚିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଜଷ୍ଟିସ୍ ସଞ୍ଜୀବ ଖାନ ହେବେ ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ତିୱାରୀ ଚନ୍ଦ୍ରଚୂଡ଼ ଅବସର ନେବା ପରେ ଜଷ୍ଟିସ୍ ଖାନ ନଭେମ୍ବର 11 ତାରିଖରେ ପ୍ରଧାନ ବିଚାରପତି ଭାବେ ଶପଥ ନେବେ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେବେ ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଅବସର ନେବା ପରେ ଜଷ୍ଟିସ୍ ଖାନ୍ନା ନଭେମ୍ବର 11 ତାରିଖରେ ପ୍ରଧାନ ବିଚାରପତି ଭାବେ ଶପଥ ନେବେ। ସର୍ବୋଚ୍ଚ ନ୍ୟାୟାଳୟର 51ତମ ପ୍ରଧାନ ବିଚାରପତି ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚିଫ୍ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି କରାଇଛନ୍ତି। ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ତାଙ୍କର ଉତ୍ତରାଧିକାରୀ ଭାବେ ବରିଷ୍ଠତା ଦୃଷ୍ଟିରୁ ଜଷ୍ଟିସ୍ ଖାନ୍ନାଙ୍କ ନାଁ ସୁପାରିଶ କରିଥିଲେ। ଏହା ଉପରେ ଆଜି ମୋହର ବାଜିଛି। ଏ ସମ୍ପର୍କରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ 6 ମାସ ଧରି ଜଷ୍ଟିସ୍ ଖାନ୍ନା ଦାୟିତ୍ୱରେ ରହିବେ। ଅର୍ଥାତ୍ ଜଷ୍ଟିସ୍ ଖାନ୍ନାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ମେ 13 ତାରିଖରେ ଶେଷ ହେବ। 1960 ମେ 14ରେ ଜନ୍ମିତ ଜଷ୍ଟିସ୍ ଖାନ୍ନା ଦିଲ୍ଲୀ ୟୁନିଭର୍ସିଟିର କ୍ୟାମ୍ପସରେ ଲ ଆଇନ ଶିକ୍ଷା ଲାଭ କରିଥିଲେ। ଏହାପରେ ବିଭିନ୍ନ ହାଇକୋର୍ଟରେ ଓକିଲାତି କରିବା ସହ ସହକାରୀ ବା ସରକାରୀ ଓକିଲ ଭାବେ ଦିଲ୍ଲୀ ହାଇକୋର୍ଟରେ କାର୍ଯ୍ୟ କରିଥିଲେ। ପରେ ଆମିକସ୍ କ୍ୟୁରି ଭାବରେ ସେ ନିଯୁକ୍ତି ହୋଇଥିଲେ। 2005ରେ ଦିଲ୍ଲୀ ହାଇକୋର୍ଟର ଆଡିସନାଲ ଜଜ୍ ଭାବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଦାୟିତ୍ୱ ଗ୍ରହଣ କରିଥିଲେ। 2006ରେ ତାଙ୍କୁ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। ଏହାପରେ 2019ରୁ ସୁପ୍ରିମକୋର୍ଟର ବିଚାରପତି ଭାବେ ସେ ନିଯୁକ୍ତି ହୋଇଥିଲେ। ସେବେଠାରୁ ସେ ସୁପ୍ରିମକୋର୍ଟ ବିଚାରପତି ଭାବେ କାର୍ଯ୍ୟ କରିଆସୁଛନ୍ତି। Bureau report, NTV.
ପୁଣି ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ହୋଇଛନ୍ତି ନିଖୋଜ। ତେବେ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ପୁଣି ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ହୋଇଛନ୍ତି ନିଖୋଜ। ଏଭଳି ଘଟଣା ଘଟିଛି ବାଙ୍ଗାଲୁରୁ ବାବୁସାପାଲିଆ ଅଞ୍ଚଳରେ। ଦୁର୍ଘଟଣା ସମୟରେ ଶ୍ରମିକମାନଙ୍କ ସହିତ ସେଠାରେ 20 ଜଣ ଲୋକ ଉପସ୍ଥିତ ଥିଲେ। ଉଦ୍ଧାରକାରୀ ଦଳ 14 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଏପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଛି। ନିଖୋଜ ହୋଇଥିବା ଅନ୍ୟ ପାଞ୍ଚ ଜଣ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ବାଙ୍ଗାଲୁରୁରେ ଏହି ଅଘଟଣ ଏମିତି ସମୟରେ ଘଟିଛି, ଯେଉଁ ସମୟରେ ବର୍ଷା ହେତୁ ସହରର ଅବସ୍ଥା ବିଗିଡ଼ି ଯାଇଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବାଙ୍ଗାଲୋରରେ ନିର୍ମାଣାଧୀନ କୋଠା ଭୁଶୁଡ଼ିବା ପରେ ଆତଙ୍କ ଖେଳିଯାଇଛି। ଘଟଣା ପରେ ବୃହତ୍ ବାଙ୍ଗାଲୋର ମ୍ୟୁନିସିପାଲିଟି କର୍ପୋରେସନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗତ 4 ଦିନ ହେଲା ବାଙ୍ଗାଲୋରରେ ବର୍ଷା ହୋଇଛି। ଏହି କାରଣରୁ ଉତ୍ତର ବାଙ୍ଗାଲୋରର ଅନେକ ଅଞ୍ଚଳରେ ପାଣି ଜମି ରହିଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ସହାୟତା ନିଆଯାଉଛି। Bureau report, NTV.
ଭାରତୀୟ ଜାତୀୟ ଓ ଆନ୍ତର୍ଜାତୀୟ ବିମାନକୁ ବୋମା ଧମକ ମିଳୁଥିବା ବେଳେ ନିକଟରେ ତିରୁପତି ମନ୍ଦିରକୁ ବି ମିଳିଛି ବୋମା ଧମକ। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଗତ କିଛି ଦିନ ହେବ ଅନେକ ଭାରତୀୟ ଜାତୀୟ ଓ ଆନ୍ତର୍ଜାତୀୟ ବିମାନକୁ ବୋମା ଧମକ ମିଳୁଥିବା ବେଳେ ନିକଟରେ ତିରୁପତି ମନ୍ଦିରକୁ ବି ସମାନ ଧମକ ମିଳିଛି। ତିରୁପତି ମନ୍ଦିର ପରିସରରେ ଥିବା ଅନେକ ହୋଟେଲକୁ ଇମେଲ ମାଧ୍ୟମରେ ବୋମା ଧମକ ମିଳିଥିବା ସୂଚନା ମିଳିଛି। ଏହି ଧମକକୁ ଜବାବ ଦେଇ ପୋଲିସ ଏବଂ କୁକୁରମାନେ ହୋଟେଲଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିଥିଲେ।
କୌଣସି ପ୍ରକାରର ସନ୍ଦେହଜନକ ସାମଗ୍ରୀ ଉଦ୍ଧାର ନ ହେବାରୁ ସ୍ପଷ୍ଟ ହୋଇଛି ଯେ ଏହା ଏକ ମିଥ୍ୟାବାଦୀ ଧମକ ଥିଲା। କେବଳ ଆତଙ୍କ ସୃଷ୍ଟି କରିବା ଲାଗି କେହି ଜଣେ ଏପରି ଧମକ ଦେଇଛନ୍ତି। ଏହି ଇମେଲର ଡ୍ରଗ୍ କିଙ୍ଗପିନ୍ ଜାଫର ସିଦ୍ଦିକଙ୍କ ନାମରେ ଉଲ୍ଲେଖ କରାଯାଇଛି, ଯିଏକି ଚଳିତ ବର୍ଷ ଫେବୃଆରୀ ମାସରେ ଗିରଫ ହୋଇଥିଲେ। ଏହି ଧମକର କାରଣ କ'ଣ ଖୋଜିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, NTV.
Balangir ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଲାଠୋର ଥାନା ଝଳିଆଲିଟି ଗାଁ ନିକଟରେ ଏକ ଜଙ୍ଗଲ ଉପରେ ନାବାଳକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଗତ 6 ଦିନ ହେବ ଜଲପାଙ୍କେଲ ଗାଁର ତପନ ବେମାଲଙ୍କ ପୁଅ ସୋମନାଥ ବେମାଲ ନିଖୋଜ ହୋଇଯାଇଥିଲେ। ପରେ ପରିବାର ଲୋକେ ସୋମନାଥଙ୍କୁ ଖୋଜାଖୋଜି କଲା ପରେ ନ ପାଇବାରୁ ସୋମନାଥ ନିଖୋଜ ହୋଇଥିବା ଲାଠୋର ଥାନାରେ ଗତ 17 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ସୋମନାଥଙ୍କ ବାପା ତପନ ବେମାଲ। ତେବେ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଅଭିଯୋଗକୁ ଗୁରୁତ୍ୱ ଦେଇ ତଦନ୍ତ କରିବାକୁ ଗାଁକୁ ପହଞ୍ଚିଲା ପୋଲିସ। ଆଉ ତଦନ୍ତ କରୁ କରୁ ଝଲିଆଟି ଗାଁ ନିକଟରେ ଥିବା ଏକ ଜଙ୍ଗଲ ଉପରକୁ ଗଲା ପରେ ସୋମନାଥଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲା ଲାଠୋର ପୋଲିସ। ପରେ ଘଟଣାକୁ ଆହୁରି ତଦନ୍ତ କରିବାକୁ ଘଟଣାସ୍ଥଳକୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଏକ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲା, ଯାହାକୁ ନେଇ ଆଜି ତାର ପର୍ଦ୍ଦାଫାଶ କରିଛି ପୋଲିସ। ନାବାଳକକୁ ହତ୍ୟା କରି ଫିଙ୍ଗି ଦେଇଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଆଉ ତାର ସ୍ପେଡ୍ ଆଉ ବ୍ଲଡ୍ ୱେରିଂ ଏପ୍ରନ୍ଟା, ସାର୍ଟସଟା ସେ ରିକଭରି ହେଇଛି। ସେ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ତି ଦୁଇ ଜଣ, ଗୋଲାମଣି ଜଣ, ମୁକେଶ ଜଣ। ଆଉ ଆଜି ସେମାନେ କୋର୍ଟ ଫରୱାର୍ଡ।
ସାର୍, ସେମାନେ ଯେନ୍ ବାଡ଼ିରେ ମାରୁଥିଲେ ବୋଲି କହୁଛନ୍ତି।
ହଁ, ସେଟା ରିକଭରି ହେଇଯାଇଛି।
ଇତାର ଭିତରେ ଗୁଣି ଗାରେଡ଼ି କଥା ଅନେକ ସମୟରେ।
ଗୁଣି ଗାରେଡ଼ି କଥା ହେନ୍ତା କିଛି ଇନଭେଷ୍ଟିଗେସନରେ ଆସିନି।
ତାକୁ ଗାଁକୁ କେମିତିକି ନେଲେ ଆଜ୍ଞା?
ନାଇଁ, ସେଟା ଏଣ୍ଟାଇସ୍ କରିକି ତାକେ ଆକ୍ଚୁଆଲି 363 ଅଛି, ମାନେ ଆମର କିଡନାପିଂ ସେକ୍ସନ ବି ଅଛି, ତ ତାକୁ ଭୁଲେଇକିରି ଜବରଦସ୍ତି ନେଇକି ପଳେଇଲେ।
ଏଇଟା ପୂର୍ବ ଶତ୍ରୁତା କହିପାରିବ କି?
ହଁ।
ସାର୍, ଭିତରେ ଖୋଲା ବେଲେ ଚାଉଳ ଆଉ ଅରୁଆ ଚାଉଳ ବାହାରିଥିଲା ମୂର୍ତ୍ତି ଘର ଭିତରେ।
କେନ୍? ନାଇଁ, ସେମିତି କିଛି ଅରୁଆ ଚାଉଳ ନାହିଁ। ନର୍ମାଲ ଯେନ୍ତା ଲକ୍ଷ୍ମୀ ପୂଜା କରସନ୍ ଏନ୍ତା।
କେନ୍ ହିସାବରେ ଭୁଲେଇକିରି ନେଲେ ସାର୍?
ନାଇଁ, କେନ୍ ହିସାବରେ ଭୁଲେଇକିରି ନେଲେ ତାହେଲେ ନାଇଁ କହିବେ, but intention was to kill him for previous enmity, ସେଥିଲାଗି ସେମାନେ।
ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ଦୁର୍ବଳ ହୋଇଛି ବାତ୍ୟା ଦାନା। ବାତ୍ୟା ଦାନାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଦୁର୍ବଳ ହୋଇଛି ବାତ୍ୟା ଦାନା। ବାତ୍ୟା ଦାନାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଗତ ମଧ୍ୟରାତ୍ରିରୁ ଆଜି ସକାଳ ସୁଦ୍ଧା ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ହୋଇଛି ବାତ୍ୟା ଦାନା। ଏହାସହ ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆମର ଟିମ୍ ୱାର୍କ ଓ ପ୍ରଶାସନିକ ତତ୍ପରତା ଯୋଗୁଁ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଯେଉଁ ସବୁ ଜାଗାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଆଜି ଅପରାହ୍ନ 1 ସୁଦ୍ଧା ସେସବୁ କ୍ଲିୟର କରାଯିବ। ବିଦ୍ୟୁତ୍ ପୁଣି ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ। ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଏଥିପାଇଁ ଜନସାଧାରଣ, ପ୍ରଶାସନିକ ଅଧିକାରୀ, ଉଦ୍ଧାରକାରୀ ଦଳ, ଜନପ୍ରତିନିଧି, ଡାକ୍ତରୀ ଦଳ, ପୋଲିସ ଓ ଅଗ୍ନିଶମ ବାହିନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
साइक्लोन दाना 24 और 25 तारीख की मध्य रात्रि को भितरकनिका और धामरा के बीच में लैंडफॉल हुआ। ये प्रोसेस 25 तारीख की सुबह सुबह 7 बजे तक चला। उसके प्रभाव से केंद्रापड़ा के राजकनिका और राजनगर ब्लॉक तथा भद्रक के धामरा और चांदबाली में तेज हुआ। 80 से 100 किलोमीटर तक चला तथा करीब 40 से 100 मिलीमीटर तक बारिश हुई। प्रशासनिक तत्परता और त्रुटिशून्य प्रबंधन के चलने से कहीं भी कोई जानमाल की क्षति नहीं हुई। सरकार की जीरो कैजुअलिटी का लक्ष्य भी पूर्ण हुआ और सब संपत्ति का भी कोई नुकसान नहीं हुआ। लगभग 6 लाख लोगों का सुरक्षित स्थानों को स्थानांतरित किया गया है।
करीब 6000 गर्भवती महिलाओं को स्वास्थ्य केंद्र में स्थानांतरित किया गया और 1600 शिशुओं का भी जन्म हुआ। एयरपोर्ट में फ्लाइट सर्विस बिल्कुल अभी नॉर्मल पर आ गया है और 9 बजे में भुवनेश्वर में पहली फ्लाइट लैंड भी करेगी। 1 बजे तक सब सड़कों में ब्लॉकेज क्लियर हो जाएगा और शाम 6 बजे तक बिजली की सेवाएं फिर से स्वाभाविक हो जाएंगे और हमारा जो सारी डिपार्टमेंट का टीम नीचे तक ग्राउंड लेवल पर वो अभी जा रहे हैं और उनका ऑपरेशन भी शुरू कर दिए। निश्चित रूप से आज शाम तक सारी व्यवस्था बिजली के साथ साथ कंप्लीट हो जाएगा और लोग सब स्वाभाविक पर उनका चल प्रचल रहेगा।
Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। କଲେଜର ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ୟୁଜିସି ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ପୀଡ଼ିତ ଛାତ୍ର। ତେବେ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପୁଣି ଥରେ ଆସିଛି ରାଗିଂ ଅଭିଯୋଗ। କଲେଜର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବାର ଅଭିଯୋଗ ହୋଇଛି। ୟୁଜିସି ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ପୀଡ଼ିତ ଛାତ୍ର। ଅଭିଯୋଗ ନେଇ ପୋଲିସ ଓ କଲେଜର ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ପ୍ରଥମ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କ ହଷ୍ଟେଲ ପରିବର୍ତ୍ତନ କରାଯାଇଥିଲା। କ୍ୟାବିନ୍ ବ୍ଲକରୁ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତିନୋଟି ହଷ୍ଟେଲକୁ ପଠାଯାଇଥିବା ବେଳେ ସିନିୟରମାନେ ସେଠାରେ ରାଗିଂ କରିଥିବାର ଅଭିଯୋଗ ଆସିଛି। ଅଭିଯୋଗକୁ ନେଇ ଦ୍ୱିତୀୟ ବର୍ଷର ଛାତ୍ରମାନେ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଥିବାର ମେଡିକାଲ କଲେଜର ଅଧ୍ୟକ୍ଷା କହିଛନ୍ତି। ଅଭିଯୋଗକୁ ନେଇ ଆଜି ଆଣ୍ଟି ରାଗିଂ କମିଟିର ବୈଠକ ହେବ ବୋଲି ସୂଚନା ଦେଇଛନ୍ତି ଡିନ୍। ଉଭୟ ଦ୍ୱିତୀୟ ବର୍ଷ ଓ ସିନିୟର ଛାତ୍ରମାନେ ବୈଠକରେ ଉପସ୍ଥିତ ରହିବେ। ଅଭିଯୋଗର ସତ ପ୍ରମାଣିତ ହେଲେ ଅଭିଯୁକ୍ତ ଛାତ୍ରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏମକେସିଜି ମେଡିକାଲର ଡିନ୍ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଦ୍ୱିତୀୟ ବର୍ଷ ଛାତ୍ର ରହୁଥିବା ହଷ୍ଟେଲକୁ ବି ପରିବର୍ତ୍ତନ କରାଯାଇ ସେମାନଙ୍କୁ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯିବ ବୋଲି ଅଧ୍ୟକ୍ଷା ବା ପ୍ରଫେସର ସୁଚିତ୍ରା ଦାସ କହିଛନ୍ତି। Bureau report, NTV.
ସୀମାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଲ୍ଏସିରୁ ପାଞ୍ଚଟି ଲେଖାଏଁ ତମ୍ବୁ ହଟାଇ ଅନେକ ଅସ୍ଥାୟୀ ନିର୍ମାଣକୁ ମଧ୍ୟ ଭାଙ୍ଗିଛନ୍ତି ଭାରତ ଚୀନ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଲ୍ୟାକ୍ରୁ ପାଞ୍ଚଟି ଲେଖାଏଁ ତମ୍ବୁ ହଟାଇଲେ ଭାରତ ଚୀନ। ଅନେକ ଅସ୍ଥାୟୀ ନିର୍ମାଣକୁ ମଧ୍ୟ ଭଙ୍ଗାଯାଇଛି। ସୀମାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ଲଦାଖ ସେକ୍ଟରର ଡେମଚୋକ ଓ ଦୋ ପ୍ରସଙ୍ଗକୁ ଭାରତ ଏବଂ ଚୀନ ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିଦେଇଛନ୍ତି। କିଛିଦିନ ପୂର୍ବରୁ ଉଭୟ ଦେଶ ମଧ୍ୟରେ ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ବର୍ତ୍ତମାନ ଏହି ସମୟରେ ଡେମଚୋକରେ ଏକ ବଡ଼ ବିକାଶ ଘଟିଛି। ଏପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରୁ ପାଞ୍ଚଟି ଲେଖାଏଁ ତମ୍ବୁ ହଟାଯାଇଛି। ଗତ 4 ବର୍ଷ ଧରି ଚାଲିଥିବା ଭାରତ ଏବଂ ଚୀନ ସୀମାରେ ଉତ୍ତେଜନା ବର୍ତ୍ତମାନ ଧୀରେ ଧୀରେ ଶେଷ ହେବାରେ ଲାଗିଛି। ଏପଟେ ଭାରତ ମଧ୍ୟ ପାରସ୍ପରିକ ବିବାଦ ଏବଂ ମତଭେଦକୁ ସମାଧାନ କରୁଥିବାର ଦେଖାଯାଇଛି। ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ଡେମଚୋକରେ ସ୍ଥାନୀୟ କମାଣ୍ଡୋମାନେ ଏହି ଅଶାନ୍ତି ସୃଷ୍ଟି ଉପରେ ନଜର ରଖିଛନ୍ତି। ଡେମଚୋକରୁ ଏପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରୁ ପାଞ୍ଚଟି ତମ୍ବୁ ହଟାଯାଇଛି ଏବଂ ଏହି ପ୍ରକ୍ରିୟା ଜାରି ରହିଛି। ଗୁରୁବାର ରାତି ସୁଦ୍ଧା ଅଧା କାମ ସରିଥିବା ବେଳେ ଉଭୟ ପାର୍ଶ୍ୱରୁ ସମସ୍ତ ତମ୍ବୁ ଏବଂ ଅସ୍ଥାୟୀ ନିର୍ମାଣ ସମ୍ପୂର୍ଣ୍ଣ ରୂପେ ହଟାଯାଇଥିବାର ଏକ ମିଳିତ ଯାଞ୍ଚ ପ୍ରକ୍ରିୟାରୁ ଜଣାପଡ଼ିଛି। ବର୍ତ୍ତମାନ ଉଭୟ ପକ୍ଷ ମଧ୍ୟରେ ପାରସ୍ପରିକ ବିଶ୍ୱାସ ଆଧାରରେ ଅପରେସନ ଚାଲିଥିବାର ମଧ୍ୟ ଉଭୟ ପକ୍ଷରୁ ଭୂମି ଏବଂ ଆକାଶ ମାର୍ଗରୁ ସର୍ବେକ୍ଷଣ ମାଧ୍ୟମରେ ଯାଞ୍ଚ କରାଯାଉଛି।
Bureau report, NTV.
ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁଣି ଆଜିଠାରୁ କୋହଳ କରାଯାଇଛି ନିୟମ। ସେପଟେ ବାତ୍ୟା ଦାନା ପାଇଁ ବନ୍ଦ ହୋଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଆଜିଠାରୁ ଖୋଲାଯାଇଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ପୁରୀରେ ପଡ଼ିନାହିଁ ବାତ୍ୟା ଦାନାର ପ୍ରଭାବ। ସ୍ୱାଭାବିକ ରହିଛି ପୁରୀର ସ୍ଥିତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ କଟକଣା ଜାରି କରାଯାଇଥିଲା, ତାହା ଆଜିଠାରୁ କୋହଳ କରାଯାଇଛି। ସେପଟେ ବାତ୍ୟା ଦାନା ପାଇଁ ବନ୍ଦ ହୋଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ଆଜିଠାରୁ ଖୋଲାଯାଇଛି। 2 ଦିନ ହବିଷ୍ୟାଳିମାନଙ୍କ ପାଇଁ ଦର୍ଶନ ବନ୍ଦ ଥିବା ବେଳେ ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ହବିଷ୍ୟାଳି। ପୁରୀ ଜିଲ୍ଲାରେ ବାତ୍ୟା ପ୍ରଭାବ ପଡ଼ିନଥିବା ହେତୁ ସମସ୍ତ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କୁ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ ସହ ପୁରୀ ବୁଲିବା ପାଇଁ ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ 2 ଦିନ ପାଇଁ ବନ୍ଦ ରହିଥିବା ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଖୋଲିଛି। ପର୍ଯ୍ୟଟକଙ୍କ ସୁରକ୍ଷା ନଜରରେ ରଖି କୋଣାର୍କ ମନ୍ଦିର ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ। Bureau report, NTV.
Phulbani ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଉମାଚରଣ ମଲ୍ଲିକ ଲୋକଙ୍କର ଅଭିଯୋଗ ପତ୍ରକୁ ନେଇ ସମୀକ୍ଷା କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ। ଲୋକଙ୍କ ଅଭିଯୋଗ ପତ୍ରକୁ ନେଇ ବିଧାୟକଙ୍କ ସମୀକ୍ଷା। ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଉମାଚରଣ ମଲ୍ଲିକ ବିଭିନ୍ନ ସମୟରେ ଲୋକମାନଙ୍କ ପାଖରୁ ଅଭିଯୋଗ ପତ୍ର ଗ୍ରହଣ କରି ଅଭିଯୋଗ ପତ୍ର ଆଧାରରେ ସେହି ସ୍ଥାନ ପରିଦର୍ଶନ କରିଥାନ୍ତି ଏବଂ ପରେ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସଦ୍ଭାବନା ସଭାଗୃହରେ କେତେକ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଥିଲେ। ବିଶେଷ ଭାବରେ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଦେବାରେ ବିଳମ୍ବ ଏବଂ ଅଙ୍ଗନବାଡ଼ି ପିଲାମାନଙ୍କୁ ଦେଉଥିବା ଛତୁଆର ମାନ ପରୀକ୍ଷା କରିବା ପାଇଁ ଶ୍ରୀ ମଲ୍ଲିକ ପରାମର୍ଶ ଦେଇଥିଲେ। ବିଭିନ୍ନ ଜାଗାରେ ଚେକ୍ଡ୍ୟାମ୍ ନିର୍ମାଣ ହୋଇଛି, କିନ୍ତୁ ଠିକ୍ ଜାଗାରେ ହୋଇନଥିବା ଶ୍ରୀ ମଲ୍ଲିକ କହିଛନ୍ତି। ତେଣୁକରି ଠିକ୍ ସ୍ଥାନରେ ସେହି ପ୍ରକଳ୍ପ ନିର୍ମାଣ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ଭୋଇ ସମ୍ପୃକ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଶୋକ ମେହେଟା ସଭାଗୃହରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଚାଲନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଖବର।
ଆଜି ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବକ୍ତୃତା ପ୍ରତିଯୋଗିତା ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଶୋକ ମେହେଟା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଅକ୍ଟୋବର 29 ତାରିଖକୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ରୂପେ ପାଳନ କରାଯାଏ। ସୂଚନା ଅନୁଯାୟୀ, ଓଡ଼ିଶାରେ 1999 ମସିହା ଅକ୍ଟୋବର ମାସ 29 ତାରିଖ ଦିନ ହୋଇଥିବା ମହାବାତ୍ୟାରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲେ ହଜାର ହଜାର ଲୋକେ। ଏହି ବର୍ଷ ମଧ୍ୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଜିଲ୍ଲା ସ୍ତରରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ଆଗୁଆ ପଦକ୍ଷେପ ପାଇଁ ପ୍ରାକ୍ ସତର୍କ ସୂଚନା। ଏହି ଦିବସରେ ପଞ୍ଚାୟତ ସ୍ତରରେ ସମସ୍ତ ନିର୍ବାଚିତ ପ୍ରତିନିଧି, ଛାତ୍ର ଓ ଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଗୋଷ୍ଠୀ ସଂଗଠନ ସମେତ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଜଡ଼ିତ କରି ପ୍ରାକୃତିକ ବିପର୍ଯ୍ୟୟ ଏବଂ ତାହାର ପରିଚାଳନା ବିଷୟରେ ସଚେତନତା ବୃଦ୍ଧି କରାଇବାରେ ଅଧିକ ପ୍ରଭାବ ପକାଇଥିଲା। ଏହି ଅବସରରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଚାରକ ମଣ୍ଡଳୀ ଭାବେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଗୀତାଞ୍ଜଳି ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଶ୍ୱିନୀ ମାଝୀ, ସହକାରୀ ଜିଲ୍ଲାପାଳ ଚୌଧୁରୀ ଉମରକୋଟ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ମହାବିଦ୍ୟାଳୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉତ୍ସାହିତ ସହ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା କୃତିତ୍ୱ ପ୍ରତିଯୋଗୀମାନଙ୍କୁ ଆଗାମୀ 29 ଅକ୍ଟୋବର 2024 ଦିନ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସର ପୁରସ୍କାର ଦିଆଯିବ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜରୁରୀକାଳୀନ ବିଭାଗ ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ଜିଲ୍ଲା ଶିକ୍ଷା ବିଭାଗର ଜିଲ୍ଲାସ୍ତରୀୟ ଶାରୀରିକ ଶିକ୍ଷା ଅଧିକାରୀ ପ୍ରଭାତ କୁମାର ପଟ୍ଟନାୟକ, ଗଗନ କୁମାର ବିଷୋୟୀ, ଅଜୟ କୁମାର ନାୟକ, ଅବିନାଶ ପାତ୍ର, ମୋବିନା ସୁଲତାନା, ରାମକୃଷ୍ଣ ପୂଜାରୀ, ପ୍ରଫୁଲ୍ଲ କୁମାର ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, ଏନ୍ଟିଭି।
ମହାକାଶଚାରୀଙ୍କୁ ନେଇ ଫେରୁଛି ସ୍ପେସ୍ ଏକ୍ସ। ନାସାର ସୂଚନା ଅନୁଯାୟୀ 6 ମାସ ପରେ କ୍ରିଉ ମିଶନ 8ରେ ମହାକାଶରୁ ଫେରିଛନ୍ତି ଚାରି ମହାକାଶଚାରୀ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ। ମହାକାଶଚାରୀଙ୍କୁ ନେଇ ଫେରୁଛି ସ୍ପେସ୍ ଏକ୍ସ। ନାସାର ସୂଚନା ଅନୁଯାୟୀ 6 ମାସ ପରେ କ୍ରିଉ ମିଶନ 8ରେ ମହାକାଶକୁ ଫେରୁଛନ୍ତି ଚାରି ମହାକାଶଚାରୀ। ରୁଷର ତିନି ଜଣ ଓ ଆମେରିକାର ଜଣେ ମହାକାଶଚାରୀଙ୍କୁ ନେଇ ପୃଥିବୀକୁ ଫେରିଛି ସ୍ପେସ୍ ଏକ୍ସ। ପ୍ରାୟ 6 ମାସ ପରେ ମହାକାଶଚାରୀଙ୍କୁ ଫେରାଇ ଆଣୁଛି ନାସାର କ୍ରିଉ 8 ମିଶନ। ଖରାପ ପାଣିପାଗ ଯୋଗୁଁ ମହାକାଶଚାରୀ ମାଥ୍ୟୁ ଡୋମିନିକ୍, ମାଇକେଲ ବେରେଟ୍, ଜିନେଟ୍ ଏପ୍ସ, ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଫେରିବେ। ଭାରତୀୟ ସମୟ ଅନୁସାରେ ଅକ୍ଟୋବର 25 ତାରିଖ ଦିନ 3ଟାରେ ସେମାନେ ପୃଥିବୀରେ ପହଞ୍ଚିବାର ଜଣାପଡ଼ିଛି। ମାର୍ଚ୍ଚ 5ରେ ଫ୍ଲୋରିଡାର ସ୍ପେସ୍ ସେଣ୍ଟରରୁ 39 ଏରୁ ମହାକାଶକୁ ଯାତ୍ରା କରିଥିଲେ। ତେବେ ସେପ୍ଟେମ୍ବରରେ ଫେରିବା କାର୍ଯ୍ୟକ୍ରମ ଥିଲେ ବି ଖରାପ ପାଣିପାଗ କାରଣରୁ ତାଙ୍କ ଯାତ୍ରା ଅଟକି ରହିଥିଲା। ଅନ୍ୟପଟେ ସୁନିତା ୱିଲିୟମ ଓ ଅନ୍ୟତମ ମହାକାଶଚାରୀ ବୁଚ୍ ୱିଲମୋର ଷ୍ଟାରଲାଇନର କ୍ୟାପସୁଲରେ ଯାଇ ମହାକାଶରେ ଫସି ରହିଛନ୍ତି। ଯଥାଶୀଘ୍ର ସେମାନଙ୍କୁ ଫେରାଇ ଆଣିବା ପାଇଁ ନାସା ପକ୍ଷରୁ ଚେଷ୍ଟା କରାଯାଉଛି। Bureau report, NTV. ସମୟ ସରିଛି, ଫାଇନାଲ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।